ନମସ୍କାର, ସ୍ୱସ୍ତିକ ରିପୋର୍ଟରୁ ମୁଁ ମନୀଷା। ସିମୁଳିଆ ବିଜେଡିରେ କଳି ନନା ବନାମ ନନା। ସିମୁଳିଆ ବିଜେଡି ଦଳ ଭିତରେ ସୃଷ୍ଟି ହେଲାଣି କଳି ନନା ବନାମ ନନା। ଶଙ୍ଖକୁ ହାତେଇଲେଣି ଶଶୀ ନନା, ଏବେ ଚିନ୍ତାରେ ଜ୍ୟୋତି ନନା। ବିଜେଡି ରାଜ୍ୟ ନେତୃତ୍ୱଙ୍କର ଶଶୀ ନନା ପସନ୍ଦ, ଜ୍ୟୋତି ନନା ଏବେ ଅନ୍ଧାର ଘେରରେ। ଏବେ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଆଉ ଚଳିବନି ଜ୍ୟୋତି ନନାଙ୍କ ଆଲୋକ। ସାଧାରଣ ନିର୍ବାଚନକୁ ମାତ୍ର ଆଉ ଗୋଟିଏ ବର୍ଷ ରହିଥିବା ବେଳେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଛକାପଞ୍ଝା ଆରମ୍ଭ ହେଲାଣି। ତେବେ ବହୁ ସ୍ଥାନରେ ବିଜେଡି ବିଜେଡି ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଥିବା ବେଳେ ସିମୁଳିଆ ଖଇରାରେ ବନାମ ନନା ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଥିବା ଜଣାପଡ଼ିଛି। ତେବେ ନନା ଦୁଇ ଜଣ ହେଲେ ଜ୍ୟୋତି ନନା ଏବଂ ଶଶୀ ନନା। ଲୋକଙ୍କ କହିବା ମୂଳେ ବାପ ବଳରେ ବଳିଆନ ହେଉଥିବା ଜ୍ୟୋତି ନନା କରନ୍ତି କମ୍ ଆଉ ଦେଖେଇ ହୁଅନ୍ତି ଅଧିକ। ଚର୍ଚ୍ଚାରେ ରହିବା ପାଇଁ ମିଛ ଅଭିନୟ କରିବାରେ ନନା କୁଆଡ଼େ ମାଷ୍ଟର। କେତେବେଳେ ପାଇଖାନା ସଫା ତ ଆଉ କେତେବେଳେ ବିଲରୁଆ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଇବା ଭଳି ସେ ଭାବନ୍ତି ମୋ ଅଭିନୟ ଲୋକେ ବୁଝିପାରୁନାହାନ୍ତି। କିନ୍ତୁ ଲୋକେ ଜାଣନ୍ତି ଜ୍ୟୋତି ନନା ଆମ ବାପା ବଳରେ ବଳିଆନ କିଏ କିଏ କୁହନ୍ତି ତ ଯଦି ଦମ୍ ଅଛି ଥରେ ସ୍ୱାଧୀନ ପ୍ରାର୍ଥୀ ହୋଇ 5000 ଭୋଟ ନେଲେ ଜଣା ପଡ଼ନ୍ତା ନନାଙ୍କର ଦମ୍। ସେପଟେ ସରଜାଇ ଖଇରା ସିମୁଳିଆ ଲୋକଙ୍କ ମନରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ନେଇ ପାରିଛନ୍ତି ଶଶୀ ନନା ଓରଫ ଶଶୀ କୁମାର ସାହୁ। ଯଦିଓ ସଫଳ ହୋଇନାହାନ୍ତି, କିନ୍ତୁ ସିମୁଳିଆ ଖଇରାରେ 3 ନମ୍ବରରେ ଥିବା ବିଜେପିକୁ 2 ନମ୍ବର କରାଇ ବିଜେପି ଦଳ ଦ୍ୱାରା ବେଇମାନର ଶିକାର ହେବା ପରେ ବିଜେଡିରେ ଯୋଗ ଦେଇଥିଲେ। ତେବେ ବିଜେଡିର ଗତ ନିର୍ବାଚନ ବିଧାୟକ ପଦ ପାଇଁ ଅସ୍ଥାୟୀ ଥିଲେ ମଧ୍ୟ ଦଳ ଟିକେଟ ଦେଉନଥିଲା। ଏଥର କିନ୍ତୁ ସେ ଟିକେଟ ପାଇବା ପାଇଁ ଏକମାତ୍ର ହକଦାର ବୋଲି ଶୁଣାଯାଉଛି, ଯାହାକୁ ଦେଖି କୁଆଡ଼େ ଅବ୍ୟସ୍ତ ହୋଇପଡ଼ିଲେଣି ଜ୍ୟୋତି ନନା। ଏବେ ସମୟ କହିବ କେଉଁ ପାଣି କୁଆଡ଼େ ଯିବ ଆଉ କେଉଁ ନନାଙ୍କ ମୁଣ୍ଡରେ ଶଙ୍ଖ ମୁଖିଆଙ୍କ ଆଶୀର୍ବାଦ ରହିବ। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟ।
ଆଜି ବ୍ଲଡ ଡୋନେସନ କ୍ୟାମ୍ପ ଆରମ୍ଭ ହୋଇଛି। ମୁଁ ଧନ୍ୟବାଦ ଦେବି ଆୟୁଷ୍ମାନ ଫାଉଣ୍ଡେସନର ଟ୍ରଷ୍ଟର ଚେୟାରମ୍ୟାନ ମୋର ସାନ ଭାଇ ଶ୍ରୀଯୁକ୍ତ ଶ୍ରୀମନ୍ତ ବିଶ୍ୱାଳ ମହୋଦୟ ଏବଂ ତାଙ୍କର ସାଥୀ ଆୟୁଷ୍ମାନ ଫାଉଣ୍ଡେସନର ମେମ୍ବର୍ସ ଏବଂ ଏଠିକାର ବ୍ଲଡ ଡୋନର୍ସ ଏବଂ ସାମ୍ବାଦିକ ବନ୍ଧୁ। ଆଜି ଆମର ରକ୍ତଦାନ ଶିବିର ଏଠି ଆରମ୍ଭ ହୋଇଛି। ଆମେ 31 ଡିସେମ୍ବର ପର୍ଯ୍ୟନ୍ତ ସିମୁଳିଆ ଖଇରାରେ ମିନିମମ୍ 40ରୁ ଅଧିକ ବ୍ଲଡ ଡୋନେସନ କ୍ୟାମ୍ପ କରିବୁ। ପ୍ରତ୍ୟେକ ମାସ ଆମର ଚାରିଟି ପାଞ୍ଚଟି donation camp, blood donation camp ଚାଲିବ। ତା ସହିତ ହେଲ୍ଥ କ୍ୟାମ୍ପ ମଧ୍ୟ ଚାଲିବ। ତା ସହିତ ଆଉ କିଛି ସୋସିଆଲ ଅର୍ଗାନାଇଜେସନ ସହିତ ଆମେ ମିଶି ଆଉ କିଛି ସମାଜ ସେବା କାର୍ଯ୍ୟ ବି କରିବୁ। ତା ଚିନ୍ତା କରିନାହୁଁ, ଆମେ ପରବର୍ତ୍ତୀ ସମୟରେ ଜଣେଇଦେବୁ। ବର୍ତ୍ତମାନ ଆମର blood donation camp, health camp continuously December ପର୍ଯ୍ୟନ୍ତ 40ରୁ ଅଧିକ ଆମେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର 59 ଯାକ ପଞ୍ଚାୟତରେ ଆମେ କରିବୁ।
ସେଥିପାଇଁ ସମସ୍ତେ ଚେଷ୍ଟା କରିବା। ନନାଙ୍କୁ ସ୍ୱାଗତ କରୁଛି ଏବଂ ଅଭିଭାଷଣ ରଖିବା ପାଇଁ ନିବେଦନ ରଖୁଛି।
ସମସ୍ତେ ଟିକେ ଜୋର ସେ କୁହନ୍ତୁ, ଖାଇବା କୁହନ୍ତୁ, ଜୟ ଜଗନ୍ନାଥ। ଧନ୍ୟବାଦ। ମୋ ଦେହ ବି ଭଲ ନାହିଁ, ଏଇ ଲାଗିଛି, ଭେନପ୍ରୋ ଲାଗିଛି ତ। ରାତିରେ କାଲି ବହୁତ ଦେହ ଖରାପ ହେଲା, ନିଜେ ଗାଡ଼ି ଚଲେଇକି ଗଲି। ଯାହା ବି ହଉ, ଆପଣମାନଙ୍କ ଭଲ ପାଇବା ମୋତେ ଟାଣି ଆଣିଛି। ଇଏ 1.5 କିଲୋମିଟର ରାସ୍ତା ମୋତେ ଲାଗିଲା 1.5 ମିଟର ଭଳିଆ ଆପଣମାନଙ୍କ ସହିତ ଚାଲିଲା ଚାଲିଲା ପଳେଇ। ମୁଁ ସର୍ବପ୍ରଥମେ ଏ ଯୁବ ଶକ୍ତିର ପିଲାମାନେ, କାହ୍ନୁ ଯିଏ ସବୁବେଳେ ମୋର ଗୋଟେ ବଳ ହେଇକି ରହିଛି, ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ହିସାବରେ ମଞ୍ଚ ପରିଚାଳନା କରୁଛି ସଭାପତି ହିସାବରେ, ତାକୁ ଟିକେ କରତାଳି ଦେଇ ସମସ୍ତେ ଧନ୍ୟବାଦ ଦିଅନ୍ତୁ। ଆଉ ତଳେ ଜଣେ ବସିଛି, ସେ ମୋର ବିଧାୟକ ପ୍ରତିନିଧି ହିସାବରେ ସାଇଲେଣ୍ଟଲି କାମ କରେ, ଜୀବନ ବିନ୍ଦୁର ସେ ସଂଯୋଜକ ଅଛି ଜୟନ୍ତ, ତାକୁ ଜୋରସେ ଟିକେ ତାଳି ଦିଅନ୍ତୁ। ମଇତାପୁରର ଉପରେ ସମସ୍ତେ ମାନ୍ୟଗଣ୍ୟ ବ୍ୟକ୍ତି ବସିଛନ୍ତି। ବହୁତ ଖୁସି ଲାଗିଲା। ଅନ୍ୟ ନିର୍ବାଚନ ମଣ୍ଡଳୀରୁ କୌଣସି ଏକ କାରଣ ପାଇଁ ଆମେ ସମସ୍ତେ ଏକଜୁଟ ହେଇଛୁ। ଏ ସମବାୟ ଆମକୁ ସମସ୍ତଙ୍କୁ ଏକଜୁଟ କରିଦେଇଛି। ସେ ପାଇଁ ମାନସ ବାବୁଠୁ ଆରମ୍ଭ କରିକି ତପନ ବାବୁ, ପୁଷ୍ପା ମ୍ୟାଡାମ, ଏଠି ବାପି ବାବୁ, ନବୀନ ବାବୁ, ତାଙ୍କ ନାଁ ହେଲା ନବୀନ ବାବୁ, ତାଙ୍କ ପାଇଁ ଟିକେ ଗୋଟେ ଜୋରଦାର ତାଳି ମାରିଦିଅ। ଆଉ ରଞ୍ଜିତା ମ୍ୟାଡାମ, ଆଉ ମାନେ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ, ମୁଁ କହିନି ଅବଶ୍ୟ, ତାକୁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଗଣେଶ ମହାପାତ୍ର, ତାକୁ ଟିକେ ଆଶୀର୍ବାଦ କରନ୍ତୁ, ସେ ଜିତୁ ଏଥର ନିର୍ବାଚନରେ। ଆଉ ମୁଁ ଏତିକି କହିବି, ମୁଁ ଏତିକି କହିବି ଯେ ହଁ, ଆମ ନିର୍ବାଚନ ମଣ୍ଡଳୀର ପିଲା, କିନ୍ତୁ ମୁଁ କାମରେ ବିଶ୍ୱାସ କରେ। ଭଲ କାମ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି। ଯେଉଁଦିନ ଭୁଲ କାମ କରିବେ, ଖରାପ କାମ କରିବେ, ମୁଁ ପ୍ରଥମ ବିରୋଧୀ ତାଙ୍କର ହେବି, ପ୍ରଥମ ବିରୋଧୀ ତାଙ୍କର ହେବି। ତେଣୁ ମୁଁ ଆଶା କରୁଛି ଇଏ ଭଲ କାମ କରିବେ। ମୁଁ ଖୁସି ଯେ ଆମର ବୟସର ଅପରାହ୍ନରେ ପହଞ୍ଚିଛନ୍ତି ଆମର ଅନ୍ତର୍ନା, ଆସିକି ପହଞ୍ଚୁଛନ୍ତି, ସଭା ସମିତିରେ ଯୋଗଦାନ କରୁଛନ୍ତି, ଆପଣଙ୍କୁ ଉତ୍ସାହିତ କରୁଛନ୍ତି, ତାଙ୍କୁ ମଧ୍ୟ ଟିକେ କରତାଳି ଦିଅନ୍ତୁ। ଗୌରାଙ୍ଗନା ଆସିପାରୁନାହାନ୍ତି, ତାଙ୍କ ଦେହ ବହୁତ ଖରାପ ହେଲାଣି। ମୁଁ ଚିନ୍ତା କରୁଛି ଏବେ ହୁଏତ ଏକ କାର୍ଯ୍ୟକାରୀ ସଭାପତି ରଖିବା ଏବଂ ଆଗାମୀ ଦିନ
ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀ ବିଭୂତି ଭୂଷଣ ରାମତରାୟ ମହୋଦୟ ଏବଂ ମୋର ଭାଇ, ଯାହାଙ୍କ ସହିତ ପାରିବାରିକ ସମ୍ପର୍କ, ସେ ଆଉ କେହି ନୁହନ୍ତି, ରାଜକିଶୋର ସ୍ୱାଇଁ ମହୋଦୟ ଏବଂ ଆପଣଙ୍କର 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ସାନ ଭାଇ ଧଜିଆ ବାବୁ, ପଞ୍ଚାୟତର PS member ସାନ ଭାଇ ଅଜିତ ସାମନ୍ତରାୟ ଏବଂ ସାନ ଭଉଣୀ ସ୍ଥାନୀୟ ସରପଞ୍ଚ।
ରୁଷିଆ, ଆଜିକା ରୁଷିଆ।
ସେ ଭିଜୁଆଲଟା ନେବେ।
ଟିକେ ଚୁପ୍ ଟିକେ ସାର୍।
ଭିଜୁଆଲଟା ନେବେ।
ଆପଣ ଆସିଥିଲେ ଆଖି ଦେଖିବାକୁ ନା? ପୁଅ ମାନେ ପୁଅ କଣ? ପୁଅ କଣ?
ଚାଷ ବାସ କରୁଛନ୍ତି।
ଆପଣଙ୍କ ମାଉସୀ କେତେ ବୟସ ହେଲା? ପୁଅମାନେ କ'ଣ କହୁଛନ୍ତି? ମାଉସୀଙ୍କର 80। ମାଉସୀର 80।
77, 77 ସାର୍, 77। ସାର୍, ଖଇରା ସାର୍, ସେ କହିଲେ ଯେ ମାଉସୀଙ୍କର ହେଉଛି ଆଖି ଅପରେସନ୍ ହେବ, ତମେ ଯାଇକି ପ୍ରାଇଭେଟ ମୋତିଆ।
ମୁଁ ବ୍ୟବସ୍ଥା କରିଦେବି। ଭୁବନେଶ୍ୱର ଯିବେ, 6 ନମ୍ବର ହସ୍ପିଟାଲ, ବଢ଼ିଆ I specialist.
Contact କରି
ସେ ଆମ ଏଇ ଶିବ ହଁ, ରୁହ ଟିକେ।
ଏଇଠି ଅର୍ଗାନାଇଜେସନ କରିଥିଲେ ଶ୍ରୀମନ୍ତ ଭାଇ।
ଶ୍ରୀମନ୍ତ।